ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ନାଇଁ ମୁଁ ଢେର ସମୟ ହେଲା ଉଠି ସାରିଲିଣି, ବାକି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆମର ମେଘୁଆ ବହୁତ ଜୋର ହେଇଛି, ମାନେ ମେଘ ବହୁତ ଜୋର ଉଠିଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଟିକେ ଫାଙ୍କା ହେଇଛି, ତଥାପି ମେଘୁଆ ହେଇଛି, ମାନେ ଟିକେ ଫାଙ୍କା ଫାଙ୍କା ଅନ୍ଧାରିଆ ଦେଖାଯାଉଥିଲା, ତ ଏବେ ଟିକେ ଧୁଆ ଦେଖାଯାଉଛି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କନି। ଏବେ ହେଉଛି ବାପା ଯାଇଛନ୍ତି ବିଲକୁ, ଯେହେତୁ ଆମର ତଳା ପଡ଼ିଛି, ବାପା ଡେଲି ଯାଆନ୍ତି ଦେଖିବା ପାଇଁ ତଳା କେତେ କ'ଣ ଉଠିଲା କି ପାଣି ହେଇଛି କେତେ ବିଲରେ। ପାଣି ଯଦି ହେଇଥାଏ ବାବା ବାହିତେ ଯାଆନ୍ତି। ତ ମା ଆଜି ସାର ବିକ୍ରି କରୁଛି ଦୋକାନରେ, ତ ମାନେ ଆମ ଦୋକାନ ଅଛି ସାର ଦୋକାନ, ସେଥିପାଇଁ ମା ବିକ୍ରି କରୁଛି। ଲୋକମାନେ ଆସୁଛନ୍ତି, ବାପା ନାହାନ୍ତି ଯେହେତୁ, ମା ବାହାରେ ଅଛି, ମୁଁ ଘରେ ଅଛି। ଏବେ ହେଉଛି ମୁଁ ବ୍ରସ୍ କରିକି ମେଡ଼ିସିନ ଖାଇକି ଆସିନି, ତାପରେ ଆଜି କ'ଣ ଗୋଟେ ତିଆରି କରାହେବ ଖାଇବା ପାଇଁ ଭୁଜାରେ। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେନି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ଦେଖି ଦେଖି ପଳେଇ ଯାଆନ୍ତୁନି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, କାରଣ ଆପଣମାନଙ୍କ ସପୋର୍ଟ ବିନା ଏଥିରେ କିଛି ବି ହେବନି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ଆଉ ଆଗକୁ ବହୁତ ବହୁତ ବଢ଼ିଆ ଭିଡ଼ିଓ ଆସିବ, ପୁରା ମସ୍ତ ମସ୍ତ ଭିଡ଼ିଓ। କାହିଁକିନା ଏବେ ବର୍ଷା ପାଗ, ବର୍ଷା ଏବେ ହେଉଛି, ମାନେ କୁଆଡ଼େ ବାହାରିକି ଯାଇ ହେଉନି ବାହାରକୁ। ତ ମୁଁ ଭାବୁଥିଲି ବୁଲିବା ପାଇଁ ଯିମି ହେକା, କିନ୍ତୁ ଯାଇପାରୁନି ଯେହେତୁ ବର୍ଷା ହେଉଛି। ତେଣୁ ବର୍ଷା ଦିନିଆଟା ଟିକେ କମିଯାଉ, ତାପରେ ଆମେ ଯିବା ବୁଲିବା କି ଘରେ ବି ଯାହା ଆଗକୁ ସବୁ ଆସୁଛି, ଆହୁରି ଆମର ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଗଣେଶ ପୂଜା ଆସୁଛି, ଆହୁରି ବହୁତ କିଛି ଜିନିଷ ଆସୁଛି। ତ ଆପଣମାନେ ଦେଖିବେ ଭିଡ଼ିଓ, ପୁରା ମସ୍ତ ଲାଗିବ ଭିଡ଼ିଓ, ଆପଣମାନଙ୍କୁ ପୁରା ବଢ଼ିଆ ଲାଗିବ। ତ ମୋ ଭିଡ଼ିଓରେ ଏବେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜି ଯାହା ଘରେ ହେଉଛି ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା।
One hour later.
ତ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିଛି, ଦେଇକି ଭାତ ବସେଇ ସାରିଲିନି। ମୋ ମା ବି ଏଇଠି ଗାଧେଇକି ଆଇଲା ପୂଜା କରିକି। ସେ ମୁଁ ଖାଇଥିଲି ପୂଜା ସକାଳ। ଏଇ ଭାତ ବସିଛି ଏଠି, ଆଉ ମୁଁ ବାଇଗଣ ପୋଡ଼ା ଦେଇକି ଖାଇଥିଲି ଭୁଜା, କିନ୍ତୁ ମୋ ମା ତରକାରୀ ରାନ୍ଧିଛି, କଖାରୁ ଘାଣ୍ଟ କରିଛି, ଶାଗ ଭାଜୁଛି। ମୋ ମା ଖାଉଥାନେ, ମୁଁ ଦେଖେଇବି। ଆଉ ମୋ ମା ପଖାଳ ଖାଇବ ଆଜି, ପଖାଳ। ତ ଏବେ ମୋ ମା ଏଠି ପଖାଳ ଖାଇତେ ବସିଛି। ପଖାଳ ସାଙ୍ଗରେ ଆଜି ମୋ ମାର କଖାରୁ ଘାଣ୍ଟ, କାକୁଡ଼ି, ପିଆଜ, ଲଙ୍କା, ରସୁଣ, ଏଠି କି ଶାଗ, ନଳିତା ଶାଗ ଭଜା। ମୋ ମାର ଆଜି ପଖାଳ ଖିଆ ଚାଲିଛି ନା। ଦେ ତରକାରୀ ହେକା ଖା, ଦେଇ କେର କଣ ଲାଗୁଛି କହ। କର ଲାଗୁଛି ଶାଗ ଭଜା ଭଲ। ଆଉ ତୋର କଖାରୁ ଘାଣ୍ଟ ଖା, କଖାରୁ ଘାଣ୍ଟା, କଖାରୁ ଘାଣ୍ଟା ଭଲ ଲାଗୁଛି। ହଉ, ଖାଇଦେ ତାହେଲେ। ତ ମାର ଆଜି ସକାଳ ପଖାଳ ଖିଆ। ହଁ, ହଉ। ସାଙ୍ଗମାନେ, ଏବେ ଏଠି ମୁଁ ସୋୟାବିନ୍ ତରକାରୀ ରାନ୍ଧୁଛି। ଏଠି ଭାଜିକି ସବୁ ରଖିଛି, ଆଉ ଏଠି ମସଲା କଷୁଛି, ଆଉ ତାର ମା ଯାହା ରାନ୍ଧିବ। ମୁଁ ଆଜି ଗୋଟେ ସୋୟାବିନ୍ ତରକାରୀ ରାନ୍ଧିଛି। ଆଉ କଷାଟା ହେଇଗଲାନି, ଆଉ ଟିକେ ଖାଲି ଭଲକି ମସଲାର ତେଲ ବାହାରି ପଡ଼ିନା ବାସ୍। ତ ଏବେ ଏଠି ଢାଳି ଦେଇଛି ସୋୟାବିନ୍ ଆଉ ଆଳୁ, ଭଲକି କଷିଦେବା, ତାପରେ ଅଳ୍ପ ଟିକେ ପାଣି ଦେବା। କଷାରେ ଆଜି କରିବି, ଆଜି ବେଶୀ ପାଣି ଦେବିନି। ବାସ୍, ଏତିକି ପାଣି ଦେଇଦେଇଛି, ଭଲକି ଫୁଟ ଆସିଗଲେ ହେଇଗଲା। ତ ମୋ ତରକାରୀ ରାନ୍ଧା ସରିଲା, ଏବେ ମୋ ମା ତାର ଯାହା ରାନ୍ଧିବ। ତ ଏବେ ମୋର ହେଉଛି ସୋୟାବିନ୍ ରାନ୍ଧା ସରିଗଲା। ଏବେ ହେଉଛି ଦିଦି ଜଳେଶ୍ୱର ଯାଇଥିଲା, ସିଏ ହେଉଛି ଛତୁ ନେଇକି ଆଇଛି। ତ ଏବେ ଛତୁ ସବୁ ଛଡ଼ିମି, ଛଡ଼ିକି ସବୁ କାଟିମି, ଦେନ୍ ଏଗୁଡ଼ା ଭାଜା ହେବ ହକା। ତ ମୁଁ ସେଇଥିପାଇଁ ବସିଯାଇଛି, ତରକାରୀଟା ରାନ୍ଧି ସାରିକି ମୁଁ ବସିଛି ଛତୁ ଛଡ଼ିମି। ତ ଚାଲନ୍ତୁ ଛତୁ ହେକା ଛଡ଼ିକି ଆଜି, କାହିଁକିନା ଆଉ ଖିଆ ହେବନି କାଲିକେ ପିଆଜ, କାଲି ପାଖରୁ ପିଆଜ ଖିଆ ହେବନି ବୋଲି କୁହାହେଉଛି, ଯେହେତୁ ଶ୍ରାବଣ ମାସ, ସେଥିପାଇଁ ଆଜି ଛତୁଟା ଲାଷ୍ଟ ଖାଇଦେବା। ଆଉ ତ ଚାଲନ୍ତୁ ଛଡ଼ିଦେବା ଜଲ୍ଦି ଜଲ୍ଦି। ବର୍ଷା ଉଠିଲାନି, ପୁରା କଳାହାଣ୍ଡିଆ ବର୍ଷା, ଲାଇନ୍ ପଳେଇଗଲା ସେଥିପାଇଁ। ମାନେ ଏତେ ଜୋର ବର୍ଷା ଉଠିଲାନି ସାଙ୍ଗମାନେ, ଧୁଆ ଦେଖାଯାଉଛି କିନ୍ତୁ ବହୁତ ଜୋର ବର୍ଷା। ବ୍ୟାକ୍ କ୍ୟାମେରା କରିବି ଯଦି ପୁରା ଅନ୍ଧାରିଆ, ପୁରା ଘିଟ ଘିଟ କଲାନି ନାହିଁ, ଘୁଟ ଘାଟ କଲାନି ନାହିଁ ବର୍ଷା। ହଉ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ଏଇଟା ଜଲ୍ଦି ଜଲ୍ଦି ଛଡ଼ି ପକାଇ। ତ ଏବେ ମୋର ଛତୁ ଛଡ଼ା ସରିଗଲା, ମାନେ ନେ ମା, ଏଠି କିସ କରୁଛୁ? ବାଟିବୁ କିସ? ଏଠି ଆଉ ଖଟା ଖାଲି ଖଟା ଖା, ଖଟା ଖାଲି ଖା।
ଏ ବିଲାତି ଫାଳେ ଅଛି, ଆମ୍ବୁଲ ଟିକେ ଦେଇ ଦେଇକି ତାଟିଆ ଓଷା।
ହଉ, ହଁ, ମୁଁ ଚାଲିଗନି, ଜଲ୍ଦି ରାନ୍ଧ। ତ ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ବସେଇଛି। ମୋ ମା ଏଠି ରାନ୍ଧୁଛି, ମାନେ ରାନ୍ଧା ସରିଗଲାଣି, ଖାଇତେ ଦବ, ବାଢ଼ୁଛି। ଆଉ ଜଲ୍ଦି ଆଇବା, ଭୋକ ଲାଗିଲାନି ପ୍ରବଳ। ବର୍ଷା ବି ଆମର ଝୁଙ୍କା କାତେ ହେଇସାରିଲାଣି, ମାନେ ବର୍ଷା ବି ଆମର ଝୁଙ୍କା କାତେ ହେଇସାରିଲାଣି। ନାଇଁ, ଜଲ୍ଦି ଜଲ୍ଦି ଖାଇଦେ, ଭୋକ ଲାଗିଲାନି ପ୍ରବଳ। ତ ସାଙ୍ଗମାନେ, ମୋ ମା ବାଢ଼ିକି ଆଣୁ, ଦେନେ ଦେଖାଉଛି ଆପଣମାନଙ୍କୁ ମୋ ମା ଆଜି କ'ଣ କରିଛି। ମାନେ ମୁଁ ତ ରାନ୍ଧିନି ସୋୟାବିନ୍, ତାପରେ ଛତୁ ସାଙ୍ଗରେ ମୋ ମା କି କି ତରକାରୀ ରାନ୍ଧିଛି ଦେଖିଦେମି। ତ ଆସିଗଲା ସାଙ୍ଗମାନେ ଭାତ, ଏଠି ରହିଲା ଛତୁ ଭଜା, ଏଇଠି ରହିଲା ସୋୟାବିନ୍ ଆଳୁ କଷା, ଏଇଟା କଖାରୁ ଘାଣ୍ଟ, ଆଉ ଏଇଟା କି ତ ଏଇଟା ଛତୁ ଖଟା। ତ ଆଜି ଏତିକି ହେଇଛି ଖାଇବାର। ତ ଖାଇଦେବା ଜଲ୍ଦି, ଭୋକ ବି ଲାଗିଲାନି ପ୍ରବଳ। ତୁ ଖାଇବୁ ନାଇଁ ସମା? ଛତୁ ଭଜା ଟିକେ ଟେଷ୍ଟ କରିବା। ତ ସାଙ୍ଗମାନେ, ଖାଇବା ପାଇଁ ବସେଇନି, ଟିକେ ଚାଖିଦେବା ଆଗରେ ଛତୁ ଭଜା। ଏବେ ଟିକେ ସୋୟାବିନ୍ ଚାଖିବା। ସୋୟାବିନ୍ ବି ଭଲ ହେଇଛି। ତ ଖାଇଦେବା ଏବେ ଭାତ। ପୁରା ବର୍ଷା ଢାଳି ଦେଇଥାନ୍ତା, ପୁରା ଅଲଗା ରକମ। ଛତୁ ଭଜା, ସୋୟାବିନ୍, କଖାରୁ ଘାଣ୍ଟା ସବୁ ଭଲ ହେଇଛି। ତ ସାଙ୍ଗମାନେ, ମୁଁ ଖାଇସାରିକି ଟିକେ ଶୋଇଥିଲି। ତାପରେ ଏବେ ବାସନ ମାଜିକି ଘର ଦ୍ୱାରକା ଝାଟିକି ଉପରକୁ ଆଇନି। ଏବେ ବି ଝିପିରି ଝିପିରି ବର୍ଷା ହେଉଛି, ତଥାପି ମୁଁ ଟିକେ ବୁଲିବା ପାଇଁ ଆଇଛି। ଏଇ ଦେଖନ୍ତୁ କେମିତି ବର୍ଷା ହେଇକି ଓଦା ହେଇଛି। ଏବେ ବି ବର୍ଷା ହେଉଛି, ମେଘୁଆ ମେଘୁଆ ପାଗ ହେଇଛି, ପୁରା ମସ୍ତ ଲାଗୁଛି। ବାহ, ବଢ଼ିଆ ଟୁପୁରୁ ଟୁପୁରୁ ବର୍ଷା ହେଉଛି। ଦେଖିଦେଉଛି ବ୍ୟାକ୍ କ୍ୟାମେରା କରି କେମିତି ଦେଖାହେଉଛି ପାଗଟା, କେମିତି ଦେଖାହେଉଛି ପାଗଟା ଦେଖନ୍ତୁ। ପୁରା ଅନ୍ଧାରିଆ ଅନ୍ଧାରିଆ ପାଗଟା ଦେଖାହେଉଛି, ଯେମିତି ପୁରା ସନ୍ଧ୍ୟା ହେଇଗଲାଣି ଯେଭଳିଆ ସେଇଭଳିଆ ଦେଖାହେଉଛି ପାଗଟା। ମୁଁ ଟିକେ ବ୍ରାଇଟନେସ୍ ଦେଇଦେଇଛି, ସେଥିପାଇଁ ଏବେ ଟିକେ ଧୁଆ ଦେଖାଗଲା, ମାନେ ପୁରା ଅନ୍ଧାରିଆ ଅନ୍ଧାରିଆ ରକ ହେଇଛି ପୁରା ପାଗଟା। ବୁଝୁଛନ୍ତି ବିଲ କେମିତି ଦେଖାହେଉଛି, ବିଲ କେମିତି ଦେଖାହେଉଛି ଦେଖନ୍ତୁ। ପୁରା ବିଲରେ ପୁରା ପାଣି ପାଣି, ଏବେ ଚାଷ ହବ। ଆକାଶ ବଢ଼ିଆ ଦେଖାଯାଉଛି ପାଗଟା। ଆଉ ଏଇଠି ଆମ ବାଇଗଣ ଗଛ। ତ ସାଙ୍ଗମାନେ, ଆଉ ବେଶୀ ଉଦା ହେମିନି, ଆଜି ପଳେଇଯିମି ତଳକୁ। ତ ଆଜି ତ ଆଉ ଭିଡ଼ିଓ କରିହେବନି ରକ ଲାଗୁଛି, କାରଣ ଏତେ ଜୋର ମେଘୁଆ ମେଘୁଆ ହେଲାନି, ଏଠି ବସି ପଡ଼େ। ଏତେ ଜୋର ମେଘୁଆ ମେଘୁଆ ହେଲାନି, ଅନ୍ଧାରିଆ। ସେ ଖାଇଲା ବେଳୁ ସେ ଯେ ଯେତେବେଳେ ଛତୁ ଛଡ଼ୁଥିଲି ସେବେଠାରୁ ଯେ ବର୍ଷା ହେଇ ଉଠିଛି, କଳାହାଣ୍ଡିଆ ଦେଖି ହେଉଛି ବର୍ଷା। ସେ ଜୋରସୋରରେ ହେଉଥିଲା ବର୍ଷା, ଏବେ ଟିକେ କମ୍ କୁଣ୍ଡାରକ ଝାଡ଼ୁଛି। ତ ସାଙ୍ଗମାନେ, ଆଜି ଆଉ ଭିଡ଼ିଓ କରିହେବନି, କାହିଁକିନା ଏ ବର୍ଷା ଯୋଗୁରୁ ଅନ୍ଧାରିଆ ହେଇଛି, ଲାଇନ୍ ଫାଇନ୍ ବି ଭଲ ରହୁନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।